ବଲାଙ୍ଗୀରର ବନକର୍ମଚାରୀଙ୍କ ଠାରୁ ଲୁଟ୍ ଘଟଣା। ଲୁଟ୍ କରିଥିବା ତିନି ଅଭିଯୁକ୍ତ ଗିରଫ। ତିନି ଅଭିଯୁକ୍ତମାନେ ହେଲେ ଆକାଶ ସ୍ୱାଇଁ, ବିଜୟ ନାଗ ଓ ସଂସ୍କାର। ଅଭିଯୁକ୍ତମାନେ ଖୁଜେନପାଲିଠାରେ ଗତକାଲି ବନକର୍ମଚାରୀଙ୍କ ଠାରୁ ବାଇକ୍ ଓ ମୋବାଇଲ ଛଡ଼ାଇ ନେଇଥିଲେ। ଦୁର୍ବୃତ୍ତମାନେ ବନକର୍ମଚାରୀଙ୍କଠୁ ଲୁଟ୍ କରିବା ପରେ ପୁଣି ବିଲେଇକାନିଠାରେ ଆଉ ଏକ ବ୍ୟକ୍ତିଙ୍କ ଠାରୁ ଡକାୟତି କରିଥିଲେ। ଏନେଇ ଅଭିଯୋଗ ପରେ ବଲାଙ୍ଗୀର ପୋଲିସ ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ 24 ଘଣ୍ଟା ଭିତରେ ଗିରଫ କରିଥିଲା। ସେମାନଙ୍କଠାରୁ ତିନୋଟି ବାଇକ୍, ମୋବାଇଲ ଫୋନ୍ ଓ 500 ଟଙ୍କା ଜବତ ହୋଇଛି।
କାଲି ସନ୍ଧ୍ୟା 7ଟା ବେଳେ ଆମର ନିରଞ୍ଜନ ବିଶ୍ୱାଳ, ବିଲେଇକାନିର, ସିଏ ଆମର ଯିଏ ଫରେଷ୍ଟ ଡିପାର୍ଟମେଣ୍ଟ ଚାକିରି କରୁଛନ୍ତି, ସିଏ ବିଲେଇ ଆମର ବଲାଙ୍ଗୀରରୁ କାମ ସାରିକିରି ତାଙ୍କର ବିଲେଇକାନିକୁ ଗଲା ସମୟରେ 7ଟା ବେଳେ ଆମର ଯେଉଁ ଖୁଜେନପାଲିର ଯେଉଁ ଶ୍ମଶାନଟା ଅଛି, ଯେଉଁ ବ୍ରିଜ୍ ପରେ ପରେ, ସେଇ ଜାଗାରେ ତାକୁ ତିନିଟା ପିଲା ଗୋଟେ ସ୍କୁଟିରେ ଥିଲେ ଏବଂ ତାଙ୍କୁ ଅଟକେଇଲେ। ଅଟକେଇକିରି ତାଙ୍କୁ ମାଡ଼ ମାରିଲେ ଏବଂ ତାଙ୍କର ମୋବାଇଲଟା, ତାଙ୍କର ମୋଟରସାଇକେଲ, ଯେଉଁ ଗ୍ଲାମର ମୋଟରସାଇକେଲଟା ଥିଲା, ତାକୁ ଛଡ଼େଇ ନେଇକରି ପଳେଇଲେ। ପୁଣି ସେମାନେ ସେଇ ଯେଉଁ ତିନି ଜଣ ପିଲା ସେଇ ସ୍କୁଟିରେ ଏବଂ ସେଇ ମୋଟରସାଇକେଲରେ ପୁଣି ଆସିକି ଛୁଇଁବନ୍ଦ ପାଖରେ ଆଉ ଜଣେ ଲୋକକୁ ସେମିତି ପିଟା ଅଟକେଇଲେ ଏବଂ ପିଟାମରା କଲେ ଏବଂ ତାଠୁ ତାର ବୁଲେଟ୍, ତାଙ୍କର ବୁଲେଟ୍ ଏବଂ ତାଙ୍କର ଗୋଟେ ମୋବାଇଲ ସେଟା ସେ ଛଡ଼େଇକି ନେଇକରି ପଳେଇଲେ। ସାଙ୍ଗେ ସାଙ୍ଗେ CCTV footage ଆମର ଚେକ୍ କରାହେଇଥିଲା। ଏକ୍ୟୁଜ୍ ମାନେ ଆଇଡେଣ୍ଟିଫାଏ ହେଇଥିଲେ। ଆଇଡେଣ୍ଟିଫାଇ ହେଲା ପରେ ରାତିରେ ରେଡ୍ କରାହେଇଥିଲା ଏବଂ ସକାଳୁ ସକାଳୁ ସବୁ ଯାକ ଯେଉଁ ଆମର ତିନି ଜଣ ଏକ୍ୟୁଜ୍ ଯେଉଁମାନେ ଅଛନ୍ତି, ସିତୁ ଏଲିଆସ୍ ଆକାଶ ସ୍ୱାଇଁ ଆଉ ବିଜୟ ନାଗ ବିଭୂତିପଡ଼ାର ଏବଂ ଆଉ ଗୋଟେ ସଂସ୍କାର ଏଲିଆସ୍ ଓମ୍ ସରାଫ, ଇଏ ହେଉଛି ବଡ଼ବଜାର ର ପିଲାଟା, ଆମର ସମ୍ବଲପୁରର ସେଲୁନରେ କାମ କରୁଥିଲା। ତ ଏଇ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି।